ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଦ୍ୱିତୀୟ ଅଧ୍ୟାୟ, The Kingdom of Subtle Matter, ଏହି ଅଧ୍ୟାୟ ଆଲୋଚନା କ୍ରମରେ ଆମେ ଗତ ଅଧିବେଶନ ପର୍ଯ୍ୟନ୍ତ, ଗତ ଅଧିବେଶନରେ 109 ପୃଷ୍ଠାର 17 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ। ଆମେ ଦେଖୁଛୁ ଯେ ଏଇ ଯେଉଁ ସ୍ଥୂଳ ଭୌତିକ ଜଗତ, ତାହାର ଭିତ୍ତିଭୂମି ହେଉଛି ସୂକ୍ଷ୍ମ ଜଡ଼ ଜଗତ ଏବଂ ସୂକ୍ଷ୍ମ ଜଡ଼ ଜଗତ ଅପେକ୍ଷାକୃତ ବିଶୁଦ୍ଧ, ଅବିକୃତ। ସେଇଠାରେ ସେଇ ସ୍ରଷ୍ଟାଙ୍କର ପ୍ରେରଣା ଭରପୁର ହେଇକି ରହିଥାଏ। ସେଠାରେ ସେ ସବୁ ରହିଛି ଯାହା ପାର୍ଥିବ ଚକ୍ଷୁ କେବଳ ଅଧା ମାତ୍ର ଦେଖେ। ପାର୍ଥିବ ଶକ୍ତି କେବଳ ଅଧା ମାତ୍ରକୁ ସୃଷ୍ଟି କରିପାରେ। ଏପରିକି ଏହି ସ୍ଥୂଳ ଜଗତରେ ଯାହା ସବୁକୁ ଆମେ ବିରଳ କୃତି ବୋଲି କହୁଛୁ, ତାହା ହେଉଛି ସେ ସ୍ୱର୍ଗୀୟ କାରୁକଳାର କେବଳ ଏକ ଅନୁଲିପି ମାତ୍ର। ଏଠାରେ ଯାହା ସବୁ ରହିଛି ତାହା କେବଳ ସେଇ ବିଶୁଦ୍ଧ ରୂପର ଏକ ଅନୁକରଣ ମାତ୍ର, ବ୍ୟଙ୍ଗାଭିନୟ ମାତ୍ର। ଏସବୁ କଥା ଆମେ କାଲି ଆଲୋଚନା କରିଥିଲେ। ଆଜି ଆମେ ଆଗକୁ ଯିବେ। Page 109, line 18 onwards, 109 ପୃଷ୍ଠା 18 ନମ୍ବର ଧାଡ଼ିରୁ ଆମେ ଆଗକୁ ଯିବା। Here, in a difficult, half-finished world, is a slow toiling of unconscious powers. Here is man's ignorant divining mind, his genius born from an inconscient soil. To copy on earth's copies is his art. ଏଇ ସ୍ଥୂଳ ଭୌତିକ ଜଗତ, ଯେଉଁ ଭୌତିକ ଜଗତରେ ଆମେମାନେ ସମସ୍ତେ ବାସ କରୁଛୁ, ଏହାକୁ ପ୍ରଭୁ ଦୁଇଟି ବିଶେଷଣ ଯୁକ୍ତ କରି ବର୍ଣ୍ଣନା କରୁଛନ୍ତି। ଏହି ଧାଡ଼ିଟିରେ କହୁଛନ୍ତି, difficult half finished world. This world is difficult, ଦୁଷ୍କର, କଠିନ। ଏତେ ସହଜ ସାଧ୍ୟ ଏ ଜଗତ ନୁହଁ। ଏବଂ ତାର ଅନ୍ୟ ଦିଗଟି ହେଉଛି it is half finished world.
ଯେଉଁ ଜଗତରେ ଆମେ କୋଟି କୋଟି ବର୍ଷ ବଞ୍ଚି ସାରିଲୁଣି, ନିଆଁର ଆବିଷ୍କାରଠୁ ଆରମ୍ଭ କରି ମଙ୍ଗଳ ଗ୍ରହରେ ଜୀବନ ସନ୍ଧାନ କରିବାର ପ୍ରୟାସ କରିସାରିଲୁଣି, ଆହୁରି ଆହୁରି ନୂତନ ତଥ୍ୟ ଆବିଷ୍କାର ଓ ଉଦ୍ଭାବନ କରି ଚାଲିଛୁ। ଉନ୍ନତି ଏବଂ ପ୍ରଗତିର ଶୀର୍ଷ ସୀମାକୁ ସ୍ପର୍ଶ କରିପାରିଛୁ ବୋଲି ଯେଉଁ ମଣିଷ ଗର୍ବ କରେ, ଅହମିକାରେ ଫୁଲି ଉଠେ, ସେହି ଜଗତକୁ ପ୍ରଭୁ କହୁଛନ୍ତି ହାଫ୍ ଫିନିଶ୍ଡ ୱାର୍ଲଡ, ଅର୍ଦ୍ଧ ସମାପ୍ତ ଏକ ଜଗତ। କାହିଁକି ନାଇଁ, ଜଗତ ଯେମିତି ହେବା ଉଚିତ, ଯେଉଁ ଉଦ୍ଦେଶ୍ୟରେ ଏଇ ଜଗତଟିକୁ ସୃଷ୍ଟି କରାଯାଇଛି, ଯେଉଁଭଳି ଏକ ଜଗତ ପାଇଁ ଭଗବାନଙ୍କର ନକ୍ସା ରହିଛି, ସ୍ରଷ୍ଟାଙ୍କର ନକ୍ସା ରହିଛି, ଏହି ଜଗତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ହୋଇ ଉଠି ନାହିଁ। ବିବର୍ତ୍ତନର ପ୍ରକ୍ରିୟାରେ ଏହା ଧୀରେ ଧୀରେ ଆଗେଇ ଚାଲିଛି ଏବଂ ବର୍ତ୍ତମାନ ଅଧା ମାତ୍ର ଏହା ନିର୍ମିତ ହୋଇଛି, ଅଧା ମାତ୍ର ଏହା ପ୍ରକାଶିତ କରିପାରିଛି ସେଇ ଦିବ୍ୟ ଯୋଜନାକୁ। ତେଣୁ it is difficult as well as half finished. ତ ଏଇ ଜଗତରେ, here in a difficult half finished world is a slow toiling of unconscious powers, and the powers who are making efforts to give it a complete shape, to take it into its final culmination. ସେହି ଶକ୍ତି ସକଳ ଯେଉଁମାନେ ସ୍ରଷ୍ଟାଙ୍କର ଉପକରଣ ସାଜି ଏହି ଜଗତଟିକୁ ନିର୍ମାଣ କରି ଚାଲିଛନ୍ତି, ନିତ୍ୟ ନିର୍ମାଣ କରି ଚାଲିଛନ୍ତି, ସେହି ଶକ୍ତି ସକଳ ହେଉଛନ୍ତି ଅଚେତନ ଶକ୍ତି। ଅଚେତନ ଏଠାରେ ଏମିତି କୁହାଯାଉଛି, ଆମେ ଯଦି ଦେଖିବେ ଯେଉଁ କଥା ପ୍ରଭୁ କହୁଛନ୍ତି ଲାଇଫ୍ ଡିଭାଇନରେ, ଯେ ଜଡ଼ରୁ ମଣିଷ ପର୍ଯ୍ୟନ୍ତ ଏଇ ଯେଉଁ ବିବର୍ତ୍ତନ ସମ୍ଭବ ହୋଇଛି, ଏହି ବିବର୍ତ୍ତନ ହେଉଛି ପ୍ରକୃତିର ପ୍ରୟାସ। ଯେଉଁଦିନ ମଣିଷ ପ୍ରକୃତି ମଣିଷକୁ ସୃଷ୍ଟି କରିଦେଲା, ସେଇଦିନଠୁ ବିବର୍ତ୍ତନର କାର୍ଯ୍ୟରେ ମଣିଷ ପ୍ରକୃତିର ସହାୟକ ହୋଇ ଉଠିଲା, ଅଂଶୀଦାର ହୋଇ ଉଠିଲା ଏବଂ ବିବର୍ତ୍ତନକୁ ଆଗେଇ ନେବାରେ ପ୍ରକୃତି ସଙ୍ଗେ ସଙ୍ଗେ ମଣିଷର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେତେବେଳେ ହାଫ୍ ଫିନିଶ୍ଡ ୱାର୍ଲଡ କଥା କହୁଛନ୍ତି, ଆମେ ଜାଣିଛୁ ମଣିଷକୁ ସର୍ବୋଚ୍ଚ ସୀମା ପ୍ରଦାନ ନ କରି ପ୍ରଭୁ କହୁଛନ୍ତି man is a transitory being, transitional being, ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା। ହାଫ୍ ଫିନିଶ୍ଡ ୱାର୍ଲଡର ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା ହେଉଛି ମଣିଷ। କିନ୍ତୁ ମଣିଷ ଏହି ବିବର୍ତ୍ତନର ଏକ ଅଂଶୀଦାର ହୋଇଛି। ମଣିଷ ପୂର୍ବ ପର୍ଯ୍ୟନ୍ତ ଯେଉଁ ବିବର୍ତ୍ତନ, ତାହା ଥିଲା ଅନକନସିୟସ୍ ପାୱାର। ଆମେ ଯେଉଁ କହିବେ, ଦେଖନ୍ତୁ, ବୈଦ୍ୟୁତିକ ଉପକରଣ ଯାହା ରହିଲା, ଇଲେକ୍ଟ୍ରୋନିକ୍ସ ଉପକରଣ ଯାହା ରହିଲା, ବୁଝିବା ପାଇଁ ସେଇଟା ଗୋଟେ ଶକ୍ତି। ପଙ୍ଖା ଭିତରେ ଗୋଟେ ଶକ୍ତି ରହିଛି, ଘୁରିବ, କିନ୍ତୁ ଅଚେତନ ସେ ଶକ୍ତି, ତା ଭିତରେ ଚେତନା ନାହିଁ। ତାକୁ କିଏ ଜଣେ ପ୍ରେରିତ କଲେ, ଉତ୍କ୍ଷିପ୍ତ କଲେ, ସେ ତାର ଘୁରିବା ଆରମ୍ଭ କରିଦେଉଛି, ଅନଲେସ୍ it is ଇଣ୍ଟରଭେନ୍ଡ। ଆଉ ଥରେ ହସ୍ତକ୍ଷେପ ନ କରିବା ପର୍ଯ୍ୟନ୍ତ ସେ କୌଣସି ପ୍ରକାରର ପ୍ରତିକ୍ରିୟା ନ କରି ଘୁରି ଚାଲିଛି। ଠିକ୍ ସେମିତି ଏଇ ଅର୍ଦ୍ଧ ସମ୍ପୂର୍ଣ୍ଣ ଜଗତକୁ, ଅର୍ଦ୍ଧ ସମାପିତ ଜଗତକୁ ଯେଉଁ ଶକ୍ତି ସକଳ ନିର୍ମାଣ କରିଛନ୍ତି, ସେମାନେ ହେଉଛନ୍ତି ଅଚେତନ ଶକ୍ତି ଏବଂ ତାଙ୍କର ଗତି ହେଉଛି ଭେରି ସ୍ଲୋ, ମନ୍ଥର, କିନ୍ତୁ ଶ୍ରମ ହେଉଛି କଠିନ, ଅନବରତ, ସ୍ଲୋ ଟଏଲିଂ। ଟଏଲିଂ କଥା ସବୁବେଳେ ମୁଁ କହେ, ସେ ଟଏଲିଂ ମାନେ ଆମେ ଯେଉଁ କହୁ ଝାଳ ବୁହା ପରିଶ୍ରମ ବୋଲି କହୁ, ଝାଳ ବୁହା ପରିଶ୍ରମ, କଠିନ ପରିଶ୍ରମ, କିନ୍ତୁ ମନ୍ଥର ଗତିରେ ସେମାନେ ବିବର୍ତ୍ତନ ଧାରାକୁ ଆଗେଇ ନେଇଛନ୍ତି। ମଣିଷ ଅଂଶୀଦାର ସାଜିଛି ଏବଂ ଆଶାନୁରୂପ ଅଗ୍ରଗତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ବୋଲି ତା ଭିତରେ ଏକ କ୍ଷୋଭ ଏବଂ ଭଗବାନଙ୍କ ପ୍ରତି ଗୋଟେ ଅଭିମାନ ରହିଛି। ଅତି ଚମତ୍କାର ବାଣୀଟି ଅଛି ମାଙ୍କର। ମାଙ୍କୁ ପ୍ରଶ୍ନ କରାଗଲା, ପ୍ରଶ୍ନ ଯାହା ବି, Collected Works of the Mother, volume 15, ମାତୃ ରଚନାବଳୀ, ପଞ୍ଚଦଶ ଖଣ୍ଡ। ସେଠାରେ ମାଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନଟି ନାହିଁ, ମା ଉତ୍ତର ଦେଇକିରି କହୁଛନ୍ତି, "Somebody asked me," ମୋତେ କେହି ଜଣେ ପଚାରିଲେ, "in the work of transformation, who is the slowest to his part, man or God?" ରୂପାନ୍ତର କାର୍ଯ୍ୟରେ ଭଗବାନ ଓ ମଣିଷ ଏ ଦୁଇ ଜଣଙ୍କ ଭିତରୁ କିଏ ସବୁଠୁ ମନ୍ଥର, ସ୍ଲୋ, ଧୀର? I replied, ମୁଁ ଉତ୍ତର ଦେଲି, "Man finds that God is too slow to answer his prayers." ମଣିଷ ଭାବୁଛି ଯେ ତାର ପ୍ରାର୍ଥନା ସକଳର ଉତ୍ତର ଦେବା ଦିଗରେ ଭଗବାନ ବହୁ ମନ୍ଥର, ଏପରିକି ତ ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚୁ ବି ନାହିଁ। ନାଇଁ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଭଗବାନଙ୍କୁ ବଧିର ବୋଲି କହିଦେଉଛି, ମୂକ ବୋଲି କହିଦେଉଛି, ଅଥର୍ବ ବୋଲି କହିଦେଉଛି। ତେଣୁ ସେ କହୁଛି, ମାନସୀ ପ୍ରାର୍ଥନାର ପ୍ରତ୍ୟୁତ୍ତର ଦେବା ଦିଗରେ ଭଗବାନ ବହୁତ ମନ୍ଥର। God finds that man is too slow to receive. ଭଗବାନ କିନ୍ତୁ ଦେଖନ୍ତି ଯେ ତାଙ୍କର ବରଦାନକୁ, ତାଙ୍କର ଆଶୀର୍ବାଦକୁ, ତାଙ୍କର କରୁଣାକୁ, ତାଙ୍କର ପ୍ରେରଣାକୁ ଗ୍ରହଣ କରିବା ଦିଗରେ ମଣିଷ ମନ୍ଥର। ବଟ୍, କିନ୍ତୁ, ଫର୍ the truth, ପରମ ସତ୍ୟ ପାଇଁ, consciousness, all is going on as it ought to go. ଚେତନାର କ୍ରମ ବିକାଶ ଯେଉଁ ଧାରାରେ ହେବା କଥା, ସେଇ ଧାରାରେ ତାହା ଚାଲିଛି। ଅର୍ଥାତ୍ ଆମେ ବୁଝିବେ, neither man is slow nor God is slow. ଭଗବାନ ତ କେବେ ମନ୍ଥର ହୋଇପାରିବେ ନାହିଁ। କେଉଁ ବେଗରେ ବିବର୍ତ୍ତନକୁ, ରୂପାନ୍ତରକୁ ଆଗେଇ ନେବାର ଅଛି, ତାହା ତାଙ୍କୁ ଠିକ୍ ଭାବରେ ମାଲୁମ। କିନ୍ତୁ ବେଳେବେଳେ ପ୍ରକୃତରେ ମଣିଷର ବ୍ୟବହାର ସନ୍ଦିହାନ ହୋଇଉଠେ। ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିଥିବା ମଣିଷ ଦିବ୍ୟତାକୁ ପ୍ରକଟନ କରିବାରେ କମ୍ ଏବଂ ଅହଂକୁ ବିକାଶ ଘଟେଇବାରେ, ଅହଂକୁ ସମୃଦ୍ଧ କରିବାରେ ବେଶୀ ପ୍ରୟାସ କରି ଚାଲିଛି। ସେ ଯାହା ହଉ, ଆମେ ମୂଳ ବାକ୍ୟକୁ ଫେରି ଆସିବେ। Here in a difficult half finished world, Is a slow toiling of unconscious powers. Here is man ignorant divining mind. ଏଇ ଜଗତରେ, ଏଇ ଅର୍ଦ୍ଧ ସମାପିତ ଜଗତରେ ଏକ ସମୁଚ୍ଚ ସକ୍ଷମ ଶକ୍ତି ଭାବରେ ଯାହା କାର୍ଯ୍ୟରତ, ଛିଡ଼ା ହୋଇଛି, ଉହା ହୋଇଛି, ତାହା ହେଉଛି ମଣିଷର ମନ। କ୍ରମ ବିବର୍ତ୍ତନର ଜଡ଼, ଜଡ଼ ପରେ ପ୍ରାଣ, ପ୍ରାଣ ପରେ ମନ। କିନ୍ତୁ ସେହି ମନ ଅସାମର୍ଥ୍ୟ, ତା ଭିତରେ ଅସାମର୍ଥ୍ୟ ରହିଛି, ତା ଭିତରେ ସାମର୍ଥ୍ୟ ହେଇଛି। ଡିଭାଇନିଂ ମାଇଣ୍ଡ, ଡିଭାଇନିଂ ଶବ୍ଦର ଅର୍ଥ ହେଉଛି ପୂର୍ବରୁ କିଛିକୁ ଅନୁମାନ କରିପାରିବା, ଟୁ ଡିଭାଇନ୍ ସମଥିଙ୍ଗ। ମୂଳ ଶବ୍ଦ ଫ୍ରେଞ୍ଚ ଶବ୍ଦ, ଫ୍ରେଞ୍ଚ ଶବ୍ଦ ହେଉଛି ଡେଭିନର, ଯାହାର ଅର୍ଥ ହେଉଛି ଟୁ ଗେସ୍, ଅନୁମାନ କରିବା। କିନ୍ତୁ ଏଇ ଅନୁମାନଟା କେବଳ ଏମିତି ଏକ ସ୍ଥୂଳ ଅନୁମାନ ନୁହଁ, ୱିଥ୍ ସମ୍ ଇଣ୍ଟ୍ୟୁସନ୍, କିଛି ସମ୍ବୋଧିର ପ୍ରେରଣାରୁ ଆଗକୁ କ'ଣ ଘଟିବାକୁ ଯାଉଛି ତାହା ଜାଣିପାରିବା ହେଉଛି ଡିଭାଇନିଂ। ଭବିଷ୍ୟତକୁ ଜାଣିପାରିବାର ଅର୍ଥ ହେଉଛି ଡିଭାଇନିଂ। ତ mind is divining mind. ମନ ପାଖରେ ସେଇ ସାମର୍ଥ୍ୟ ଅଛି, ସେ ଅନୁମାନ କରିପାରୁଛି। ସମ୍ବୋଧିଯୁକ୍ତ ମନ ସେ କିଛି ଅନୁମାନ କରିପାରୁଛି ଆଗକୁ କ'ଣ ଘଟିବାକୁ ଯାଉଛି। But it is yet to be a true instrument of the true knowledge. ପୂର୍ଣ୍ଣ ଜ୍ଞାନର ପୂର୍ଣ୍ଣ ଏକ ଯନ୍ତ୍ର, ଯଥାର୍ଥ ଏକ ଯନ୍ତ୍ର ହେବାରେ ଏହା ବର୍ତ୍ତମାନ ମଧ୍ୟ ସମର୍ଥ ହୋଇପାରିନାହିଁ। ତେଣୁ କହିଲେ ଇଗ୍ନୋରେଣ୍ଟ। ଏଇ ଯେଉଁ ଡିଭାଇନିଂ ମାଇଣ୍ଡ, ଯେଉଁ ମନ ପୂର୍ବ ମାନେ ଭବିଷ୍ୟତକୁ ମଧ୍ୟ ଅନୁମାନ କରିପାରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଇଗ୍ନୋରାଣ୍ଟ ହେଇକରି ଅଛି, ଅଜ୍ଞ। ତ ଏଠାରେ ମଣିଷର ସେ ଅଜ୍ଞ ମନ କାର୍ଯ୍ୟ କରି ଚାଲିଛି, his genius, ଏବଂ ସେଇ ଅଜ୍ଞ ମନକୁ ନେଇ ତାର ଯେଉଁ ବିଜ୍ଞ ପ୍ରୟାସ ସବୁ ରହିଛି, genius born from an inconscient soil. ଏଠାରେ ମଣିଷର ଯାହା ସବୁ ଶ୍ରେଷ୍ଠ କୃତି ତାହା ଇନକନସିଏଣ୍ଟ ସଏଲ୍, ନିଶ୍ଚେତନାର ଭୂମି ଉପରୁ ତାହା ଗଢ଼ି ଉଠୁଛି, ଉଦ୍ଭବ ହୋଇଛି। ତାପରେ ଏହାର ସମାଧାନ କରିବାକୁ ଯାଇ ଗୋଟିଏ ସୁନ୍ଦର ବାକ୍ୟ ପ୍ରଭୁ କହୁଛନ୍ତି। ଆମେ ଅନେକ ବାର ଏକଥା ଆଲୋଚନା କରି ଆସିଲେଣି, ତଥାପି ପୁଣି ଥରେ କହୁଛି ଯେ ଲମ୍ବା ଏକ ଧାଡ଼ିକୁ ବା ଲମ୍ବା ଏକ ପ୍ରସଙ୍ଗକୁ, ଦୀର୍ଘ ଏକ ପ୍ରସଙ୍ଗକୁ ସଂକ୍ଷିପ୍ତ କରି ଗୋଟିଏ କ୍ଷୁଦ୍ର ବାକ୍ୟରେ ପ୍ରଭୁ ତାର ସମରି ବା ସାରାଂଶକୁ ଉପସ୍ଥାପନ କରିଥାନ୍ତି। ତ ଏଠାରେ ମଧ୍ୟ ଠିକ୍ ସେମିତି ଏଇ ଯେଉଁ ସବୁ କଥା ହେଲା, ଇଗ୍ନୋରେଣ୍ଟ ଡିଭାଇନିଂ ମାଇଣ୍ଡର କଥା, ଅନକନସିୟସ୍ ପାୱାର୍ସର କଥା, ଇନକନସିଏଣ୍ଟ ସଏଲ୍ର କଥା, ତାକୁ ପ୍ରଭୁ କହୁଛନ୍ତି, to copy on earth's copies is his art. ମଣିଷର ଏ ଯେଉଁ କଳା କୌଶଳ ରହିଛି, ଆର୍ଟ, କଳାକୃତି ରହିଛି ବା ମଣିଷର ଏଇ ଯେଉଁ ପରିଶ୍ରମ ରହିଛି, ତାହା ହେଉଛି to copy on earth's copies is art, earth's copies. ତା ପୂର୍ବରୁ ଆମେ ଦେଖିଥିଲେ ଏଇ ପୃଥିବୀରେ ଯାହା ରହିଛି ତାହା ହେଉଛି କ'ଣ? ଅନୁଲିପି ମାତ୍ର। କାହାର ଅନୁଲିପି ନାଇଁ? Her rarest works are copies of heaven's art. ଏଇ ଯେଉଁ ପୃଥିବୀର ପାର୍ଥିବ ଜଗତର ଯେଉଁ ବିରଳତମ କୃତି ସବୁ ରହିଛି ଯେକୌଣସି କ୍ଷେତ୍ରରେ, ଏଠାରେ କୌଣସି ପାର୍ଟିକୁଲାର ନିର୍ଦ୍ଦିଷ୍ଟ କ୍ଷେତ୍ରର କଥା କୁହାଯାଉନି, ସାହିତ୍ୟ କଥା କୁହାଯାଉନାହିଁ, ବୈଜ୍ଞାନିକ ଉଦ୍ଭାବନ କଥା କୁହାଯାଉନାହିଁ, କଳା ସ୍ଥାପତ୍ୟର କଥା କୁହାଯାଉନାହିଁ, ଭାସ୍କର୍ଯ୍ୟର କଥା କୁହାଯାଉନାହିଁ। ଯାହା ବି ଏଠାରେ ବିରଳତମ ବୋଲି ଆମେ କହୁଛୁ ଏ ପୃଥିବୀରେ, ତାହା ହେଉଛି ସେ ସୂକ୍ଷ୍ମ ଜଡ଼ ଜଗତ ବା ହେଭେନ୍ସ ଆର୍ଟ, ସ୍ୱର୍ଗୀୟ କଳାର ଏକ ଅନୁଲିପି ମାତ୍ର। ଅର୍ଥାତ୍ heaven's art is perfect in its own sphere. ତାକୁ କପି କଲା ପାର୍ଥିବ ଜଗତ, ପୁଣି ସେ ଯେଉଁ କପିକୁ ପୁଣି ଥରେ କପି କଲା ମଣିଷର ignorant mind. To copy on earth's copies is his art. ପୃଥିବୀର ଯାହା ସବୁ ଅନୁଲିପି ରହିଛି, ଅନୁଲିପି ସକଳ, ସେଇ ଅନୁଲିପିକୁ ପୁଣି ଥରେ ଅନୁଲିପିର ରୂପ ଦେଲା ମଣିଷର ସାମର୍ଥ୍ୟ। Because the mind is yet to be an instrument of true knowledge, of perfect knowledge. ପୂର୍ଣ୍ଣ ସଂହତ ଜ୍ଞାନର ଯଥାର୍ଥ ଏକ ଯନ୍ତ୍ର ହେବା ଦିଗରେ ବର୍ତ୍ତମାନ ମଧ୍ୟ ମନ ସକ୍ଷମ ହୋଇନାହିଁ। ମନକୁ ତେଣୁ ଅନ୍ୟ ଜାଗାରେ ପ୍ରଭୁ କହୁଛନ୍ତି ହାଫ୍ ଲିଟ୍ ମାଇଣ୍ଡ, ଅର୍ଦ୍ଧାଲୋକିତ ମନ। For when he strives for things surpassing earth, too rude the workman's tools, too crude his stuff, and hardly with his heart's blood he achieves his transient house of the divine idea, his figure of a time inn for the unborn. ଭଗବାନଙ୍କର ଏଇ ଯୋଜନାକୁ, ରୂପାନ୍ତର ପ୍ରକ୍ରିୟାକୁ ରୂପ ପ୍ରଦାନ କରିବା ପାଇଁ ଯେତେବେଳେ ମଣିଷ ବିବର୍ତ୍ତନ ଧାରାର ଏକ ଅଂଶୀଦାର ଭାବରେ କାର୍ଯ୍ୟ ଆରମ୍ଭ କରେ, କଠିନ ପରିଶ୍ରମ କରେ, he strives for things surpassing earth, ପାର୍ଥିବ ସ୍ଥିତିକୁ ଅତିକ୍ରମ କରି, ଅର୍ଥାତ୍ କିଛି ସ୍ୱର୍ଗୀୟ, କିଛି ଅପାର୍ଥିବ, ଅତିଜାଗତିକ କିଛି ବସ୍ତୁ, କିଛି ତତ୍ତ୍ୱକୁ ପ୍ରକଟିତ କରିବା ପାଇଁ ଯେତେବେଳେ ସେ ଉଦ୍ୟମ କରେ, ସେତେବେଳେ ତା ପାଖରେ ଯେଉଁ ଟୁଲ୍ସ, ୱାର୍କମେନ୍ସ ଟୁଲ୍ସ, କର୍ମୀର ଯେଉଁ ସବୁ ଯନ୍ତ୍ରପାତି, ତାହା ନିଶାଣ ଯନ୍ତ୍ରପାତି, ଏତେ ଶାଣୀୟ ନୁହଁ ବା ଏହା ଏତେ ପରଫେକ୍ଟ ଉନ୍ନତ ଯନ୍ତ୍ରପାତି ନାହିଁ। Too rude the workman tool, surpassing earth, ପୃଥିବୀକୁ ଅତିକ୍ରମ କରି ଅପାର୍ଥିବ କିଛିକୁ ସୃଷ୍ଟି କରିବା ପାଇଁ ଯେତେବେଳେ ମଣିଷ ପ୍ରୟାସ କରେ, କାରଣ ତା ଭିତରେ ସେ ଚେତନା ଅଛି, ତା ଭିତରେ ସେ ଡିଭାଇନିଂ ଆଇଡ଼ିଆ ଅଛି, ତା ଭିତରେ ସେ ଉଦ୍ୟମ ଅଛି, ତା ଭିତରେ ସେ ପ୍ରେରଣା ଅଛି, ଯାହାକୁ ଆମେ ଦିବ୍ୟଜ୍ଞାନ ବୋଲି କହିବା। କିନ୍ତୁ ତା ପାଖରେ ଯେଉଁ ୱାର୍କମେନ୍ସ ଟୁଲ୍ସ, ୱାର୍କମେନ୍ ଟୁଲ୍ସ କହିଲେ ଏ ଜାଗାରେ ଆମେ ଦେଖିବା ମଣିଷ ପାଖରେ ଟୁଲ୍ସ କ'ଣ? ହାତୁଡ଼ି ବିନ୍ଧାଣି କଥା ନୁହଁ। ଟୁଲ୍ସ ହେଲା ଯେଉଁ ମନ, ପ୍ରାଣ, ଶରୀର, ଯେଉଁ ସତ୍ତା, ଏହାକୁ ଆଧାର କରି ମଣିଷ କାମ କରୁଛି। କିନ୍ତୁ ଏଗୁଡ଼ାକ ହେଉଛନ୍ତି ବର୍ତ୍ତମାନ ମଧ୍ୟ ଟୁ ରୁଡ୍, ମାନେ ଏତେ ବିକଶିତ ନୁହନ୍ତି, ଅତ୍ୟନ୍ତ ରୁକ୍ଷ ସେଗୁଡ଼ିକ, ଏବଂ ଟୁ କ୍ରୁଡ୍ his stuff, ଏପରିକି ଯେଉଁ ଉପାଦାନ ଅଛି ସେ ଉପାଦାନ ମଧ୍ୟ ଏକଦମ ଅଶୁଦ୍ଧ ଅବସ୍ଥାରେ ଅଛି। ଯେଉଁ ଉପାଦାନ ଏବଂ ଯେଉଁ ଉପକରଣକୁ ନେଇ ସେ ଅପାର୍ଥିବ ଏକ ବସ୍ତୁକୁ ସୃଷ୍ଟି କରିବାର ପ୍ରୟାସ କରୁଛି, ତାହା ସବୁ ତାକୁ କେବଳ ଜୁଟିଛି ବର୍ତ୍ତମାନ। Too crude his stuff, too rude the workman's tools. ତ ଏମିତି ଗୋଟେ ସ୍ଥିତିରେ ମଣିଷ ବାପୁଡ଼ା କ'ଣ ବା କରିପାରିବ, କେମିତି ବା କରିପାରିବ? ତେଣୁ ନ୍ୟାଚୁରାଲି ଏତେ ଫିନିଶ୍ଡ ବୋଲି ଆମେ ଯାହାକୁ କହୁଛୁ, ସଂହତିପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ, ଯେହେତୁ ଟୁଲ୍ସ ଗୁଡ଼ାକ ରୁଡ୍ ଏବଂ ଉପାଦାନ ହେଉଛି କ୍ରୁଡ୍, ଅଶୋଧିତ ଉପାଦାନ, ନିଶାଣ ଯନ୍ତ୍ରପାତି, ଶାଣଯୁକ୍ତ ହୋଇନାହିଁ ବା ଉନ୍ନତ ଯନ୍ତ୍ରପାତି ନୁହଁ, ତାକୁ ନେଇକରି ସେ ପରିଶ୍ରମ କରୁଛି। ଷ୍ଟ୍ରାଇଭ୍, ଷ୍ଟ୍ରାଇଭ୍ର ଅର୍ଥ ହେଉଛି ଉଦ୍ୟମ, ସିମ୍ପଲ୍ ଏଫର୍ଟ ନୁହଁ, କଠିନ, ସେ ଏକଦମ ମନ ପ୍ରାଣ ଦେଇକରି ଉଦ୍ୟମ କରୁଛି। And hardly with his heart's blood he achieves. ଏ ଯେଉଁ ଶ୍ରମ, ଏ ଜାଗାରେ ଆମେ ଦେଖିବେ ଷ୍ଟ୍ରାଇଭ୍ର ଅର୍ଥ କ'ଣ? କଠିନ ପରିଶ୍ରମ କରି ହୃଦୟରୁ ଲହୁ ନିଗାଡ଼ି, ଅର୍ଥାତ୍ ଦେଖିବେ ଶ୍ରମଜୀବୀ ମଣିଷଟିଏ ଯେତେବେଳେ ଶ୍ରମ କରେ, କେବଳ ଶ୍ରମଜୀବୀର କଥା ନୁହଁ, ଆମେ ମନର ଉତ୍କର୍ଷ ସାଧନା କରି ଯେଉଁ ବୈଜ୍ଞାନିକ ଉଦ୍ଭାବନ ମାନେ ଆମେ ଦେଖୁଥିବେ, ଏଇ ଜାଗାରେ ଆମେ ଦେଖିବେ ହାର୍ଟସ୍ ବ୍ଲଡ଼ ବୋଲେ ପୁରା ଯେ ହୃଦୟରୁ ରକ୍ତ ଝରି ପଡ଼ିବ ସେମିତି ନୁହଁ, ମାନେ କେତେ ଏକନିବିଷ୍ଟ ଭାବରେ ସେମାନେ କାମ କରୁଥାନ୍ତି। ବୈଜ୍ଞାନିକମାନେ ପରୀକ୍ଷଣାଗାର ଭିତରକୁ ଯାଇଛନ୍ତି ତ ଯାଇଛନ୍ତି, ଦିନ ରାତି ତାଙ୍କୁ ଜଣାପଡ଼େ ନାହିଁ, ଖାଇବା ଶୋଇବା ତାଙ୍କୁ ଜଣାପଡ଼େ ନାହିଁ, ଏତେ ମାନେ ଅକ୍ଳାନ୍ତ ପରିଶ୍ରମ କରି। And hardly with his heart's blood, ତ ଏତେ ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ସେ କେତେ ପ୍ରାପ୍ତ କରେ, କ'ଣକୁ ପ୍ରାପ୍ତ କରେ? ହି ଆଚିଭ୍ସ, ମଣିଷ ହାସଲ କରେ, his transient house of the divine idea. Divine idea, ସେ ଦିବ୍ୟ କଳ୍ପନାର କେବଳ ଏକ ଅସ୍ଥାୟୀ ରୂପକୁ ସେ ପ୍ରଦାନ କରିପାରେ। ଟ୍ରାନଜିଏଣ୍ଟ ହାଉସ୍, ଅସ୍ଥାୟୀ ନିଳୟ, ଅସ୍ଥାୟୀ ବାସ, ଅର୍ଥାତ୍ ଯାହା ସେ ସୃଷ୍ଟି କରେ ତାହା ସ୍ଥାୟୀ ହୋଇ ରହିପାରେ ନାହିଁ। କାହିଁକି ସ୍ଥାୟୀ ହୋଇ ରହିପାରେ ନାହିଁ? ଯେହେତୁ ଉପାଦାନ ହେଉଛି କ୍ରୁଡ୍, ଅଶୁଦ୍ଧ, ଏବଂ ତା ପାଖରେ ଯେଉଁ ହାତ ହତିଆର ଅଛି ତାହା ମଧ୍ୟ ହେଉଛି ରୁଡ୍। ଏଇ rude tools and crude stuff ନେଇ ସେ ଦିନ ରାତି କଠିନ ପରିଶ୍ରମ କରି କେବଳ ମାତ୍ର ଏକ ଅସ୍ଥାୟୀ ନିଳୟ, ଦିବ୍ୟ ଭାବନାର ଅସ୍ଥାୟୀ ନିଳୟଟିଏ ସୃଷ୍ଟି କରିପାରେ। His figure of a time inn for the unborn. ଏବଂ his figure, ସେ ଯାହାକୁ ଗୋଟେ ରୂପ ପ୍ରଦାନ କରେ ତାହା ହୁଏ କ'ଣ? ଅଫ୍ ଏ ଟାଇମ୍ ଇନ୍, ଏହା ହେଉଛି କାଳବକ୍ଷରେ ଏକ ପାନ୍ଥଶାଳା ସ୍ୱରୂପ। ଆମେ ଜାଣିଛୁ ପାନ୍ଥଶାଳା ହେଉଛି ପରମାନେଣ୍ଟ ନୁହଁ, ରାସ୍ତା ପଥିକମାନଙ୍କ ପାଇଁ, ପଥିକମାନଙ୍କର ରାତ୍ରି ବିଶ୍ରାମ ପାଇଁ, ଅସ୍ଥାୟୀ ବିଶ୍ରାମ ପାଇଁ ପାନ୍ଥଶାଳା ଗୁଡ଼ିକ ଥାଏ। ତେଣୁ unborn, his figure of a time inn for the unborn, ଅଜାତଙ୍କ ପାଇଁ, ଅଜନ୍ମାଙ୍କ ପାଇଁ ତାର ଆକଳନର ଏକ କାଳଗତ ପାନ୍ଥଶାଳା ବୋଲି କୁହାଯାଇପାରିବ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସ୍ଥାୟୀ ବିକାଶ, ଏକ ସ୍ଥାୟୀ ବିବର୍ତ୍ତନ ସମ୍ଭବ ହୋଇପାରି ନାହିଁ, କିନ୍ତୁ ପ୍ରୟାସ ନିରବଚ୍ଛିନ୍ନ ଭାବରେ ଲାଗି ରହିଛି। Our being thrills with high, far memories and would bring down their deathless meanings here. What? To divine for earthly nature's scheme, beyond our reach the eternal marvels blaze. Our being thrills with high far memories. ଆମ ଯେଉଁ ସତ୍ତାଟି ରହିଛି, ସେଇ ସତ୍ତାଟି କେଉଁ ସମୁଚ୍ଚ ସୁଦୂର ସ୍ମୃତି ସକଳକୁ ନେଇ ଶିହରି ଉଠେ। ସମୁଚ୍ଚ ସୁଦୂର ସ୍ମୃତିକି ନେଇ ଶିହରି ଉଠେ, ସ୍ପନ୍ଦିତ ହୁଏ ଆମରି ସତ୍ତା।
ଅର୍ଥ ହେଉଛି ଆୱାର ବିଙ୍ଗ, ଆମର ଯେଉଁ ସତ୍ତାଟି, ଏଇ ସତ୍ତାଟି ତ ସେଇଠୁ ଆସିଛି। ଏଠାରେ ଯେତେବେଳେ ପହଞ୍ଚି ଯାଇଛି, ସେ ତାର ସେଇ ପରାଲୌକିକ ଯେଉଁ ଜଗତ, ପରାଜଗତ ର ସ୍ମୃତି ସ୍ମରଣ କରି ଶିହରି ଉଠେ। Our being thrills with high far memories and would bring down their dateless meanings here. ଏବଂ ଆମର ସତ୍ତା ମଧ୍ୟ ଚେଷ୍ଟା କରେ ଓହ୍ଲାଇ ଆଣିବା ପାଇଁ କଣକୁ ନାଇଁ, their dateless meanings here. ସେ ଯେଉଁ ସ୍ମୃତି ଗୁଡ଼ିକ, ସେଇ ସ୍ମୃତି ଗୁଡ଼ିକ ଯାହା ପୃଥିବୀ ସୃଷ୍ଟି ହେବା ପୂର୍ବରୁ ମଧ୍ୟ ତା ପାଖରେ ରହିଛି, ଅର୍ଥାତ୍ ଯେତେବେଳେ ସୃଷ୍ଟି ହୋଇନାହିଁ ସେତେବେଳେ ମଧ୍ୟ our being was there with the central being, with the supreme being. ଆମେ ଯଦି ଆମ ଭାଷାରେ ବୁଝିବେ, ପରମାତ୍ମାଙ୍କ ସହିତ ଆମମାନଙ୍କର ଆତ୍ମା ସକଳ ଥିଲା ଜଗତ ହେବା ପୂର୍ବରୁ। ତେଣୁ ତାକୁ କେଉଁ ତାରିଖ ଦିଆଯିବ, କେଉଁ ସମୟରେ ସୂଚିତ କରାଯିବ? ତେଣୁ ଏଠାରେ କୁହାଯାଉଛି ଡେଟଲେସ୍ ମିନିଙ୍ଗସ୍ here, ତାର ଯେଉଁ କାଳହୀନ ତାରିଖହୀନ ଅର୍ଥ ରହିଛି ତାକୁ ଓହ୍ଲାଇ ଆଣିବ ବୋଲି ସେ ଚେଷ୍ଟା କରୁଛି। କିନ୍ତୁ କୁହାଗଲା ପାରୁନାହିଁ କାହିଁକି? But too divine for earthly nature scheme. ସେଇ ଯେଉଁ ସ୍ମୃତି, ଅଲୌକିକ ସ୍ମୃତି ତାର ଯେଉଁ ରହିଛି, ତାହା ଅତି ମାତ୍ରାରେ ଦିବ୍ୟ, ଟୁ ଡିଭାଇନ୍, ଏତେ ଦିବ୍ୟ ଯେ ତାହା ପାର୍ଥିବ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଫିଟ୍ ହୋଇପାରୁନାହିଁ, ଖାପ ଖାଇପାରୁନାହିଁ। ନହେଲେ ସେ ଓହ୍ଲାଇ ଆଣନ୍ତା, ସେ ସମୁଚ୍ଚ ସୁଦୂର ସମୁଚ୍ଚ ସ୍ମୃତି ସକଳକୁ ଓହ୍ଲାଇ ଆଣିପାରନ୍ତା। କିନ୍ତୁ ସେଇ ଡିଭାଇନ୍ ଆଇଡ଼ିଆ ତାହା ଏତେ ଦିବ୍ୟ ଯେ ସେ ଦିବ୍ୟ କଳ୍ପନା, ସେ ଦିବ୍ୟ ବିଭାବନା ତାହା ଏତେ ଦିବ୍ୟ ଯେ ତାହା ପାର୍ଥିବ ଚେତନା ସହିତ ଖାପ ଖାଇପାରୁନାହିଁ। Too divine for earthly nature scheme. Beyond our reach the eternal marvels blaze. ଆମର ଅପହଞ୍ଚ ଇଲାକାରୁ, ଆମ ଗତିସୀମା ସେପାରିରୁ, ଅପହଞ୍ଚ ଇଲାକାରୁ ଆମ ଚେତନା ଯେଉଁ ଜାଗାରେ ପହଞ୍ଚି ପାରିବ ନାହିଁ, beyond our reach the eternal marvels blaze, ଶାଶ୍ୱତଙ୍କର ବିସ୍ମୟ ସକଳ ଜ୍ୟୋତିର୍ମୟ ହୋଇ ସେଠାରେ ରହିଥାନ୍ତି ବା ଝଟକୁଥାନ୍ତି। Blaze. Absolute they dwell, unborn, immutable, immaculate in the spirit's deathless air, immortal in a world of motionless time, and an unchanging muse of deep self-space. Absolute they dwell. They ରହିଥା ଏ ଜାଗାରେ the high far memories, ସେଇ ସମୁଚ୍ଚ ସୁଦୂର ସ୍ମୃତି ସକଳ ସେଗୁଡ଼ିକ ହେଲେ ଆବସଲ୍ୟୁଟ୍, ଅର୍ଥାତ୍ ସେମାନେ ଚିର ଦିନ ସକାଶେ ପରମଙ୍କର ସ୍ୱରୂପକୁ ନେଇ ସେଠାରେ ବାସ କରନ୍ତି। ଆବସଲ୍ୟୁଟ୍ ଦେ ଡୁଏଲ୍, ପରମ ଭାବରେ ସେମାନେ ଏଠାରେ ରହନ୍ତି ବା ବାସ କରନ୍ତି। ଅନବର୍ନ, ସେଗୁଡ଼ିକ ହେଉଛନ୍ତି ଅନବର୍ନ, ବର୍ତ୍ତମାନ ମଧ୍ୟ ଜନ୍ମ ନେଇନାହାନ୍ତି, ଅଜାତ। ଇମ୍ୟୁଟେବୁଲ, ଅକ୍ଷର।
ଯାହାର କ୍ଷୟ ହୁଏ ନାହିଁ, immaculate, perfection to the last end, ସମ୍ପୂର୍ଣ୍ଣ ବିଶୁଦ୍ଧତାକୁ ଇମାକୁଲେଟ୍ କହିବେ, ଯେଉଁଥିରେ ସାମାନ୍ୟ ମଧ୍ୟ ଦାଗ ନଥାଏ, ଇମାକୁଲେଟ୍। ସିକ୍ରେଟ୍ ନଲେଜ କଥା ଯଦି ଆପଣ ମନେ ରଖିଥିବେ, ସେଠାରେ ବାରମ୍ବାର ପ୍ରଭୁ ଏଇ ଶବ୍ଦ ଗୁଡ଼ିକ ବର୍ଣ୍ଣନା, ଆବସଲ୍ୟୁଟ୍, ଏଲୋନ୍, ଇମାକୁଲେଟ୍। ତ ସେ ଯେଉଁ ହାଇ ଫାର୍ ମେମୋରିଜ୍, ସେଗୁଡ଼ିକ ହେଉଛନ୍ତି absolute, they dwell unborn, immutable, immaculate. କେଉଁଠାରେ? In the spirit's deathless air. ଚୈତନ୍ୟର ଏକ ମୃତ୍ୟୁହୀନ ବାତାବରଣରେ ସେମାନେ ଏଇଭଳି ସ୍ଥିତିରେ ଥାଆନ୍ତି, ଆବସଲ୍ୟୁଟ୍ ସ୍ଥିତିରେ ଥାଆନ୍ତି, ଅନବର୍ନ ସ୍ଥିତିରେ ଥାଆନ୍ତି, ଇମ୍ୟୁଟେବଲ୍ ସ୍ଥିତିରେ ଥାଆନ୍ତି, ଇମାକୁଲେଟ୍ ସ୍ଥିତିରେ ଥାଆନ୍ତି। ସେଇ ସ୍ମୃତି ସବୁ immortal in a world of motionless time, world of motionless time, ଗତିହୀନ କାଳର ଜଗତରେ, ମହାକାଳର ଗତିହୀନ ଲୋକରେ ସେମାନେ ଥାଆନ୍ତି। And an unchanging muse of deep self space. Unchanging muse, ପରିବର୍ତ୍ତନହୀନ ଏକ ଗଭୀର ଧ୍ୟାନମଗ୍ନ ସ୍ଥିତିରେ ସେଗୁଡ଼ିକ ସବୁ ବାସ କରନ୍ତି। ଅଫ୍ ଡିପ୍ ସେଲ୍ଫ ସ୍ପେସ୍, ଆତ୍ମ ପ୍ରସାରର, ଆତ୍ମକ୍ଷେତ୍ରର ଅନ୍ତରରେ ସେଗୁଡ଼ିକ ବାସ କରନ୍ତି। ଅର୍ଥାତ୍ ଆମର ବିଶୁଦ୍ଧ ଚେତନାର ସ୍ଥିତିରେ ସେଇ ଯେଉଁ ସମୁଚ୍ଚ ସ୍ମୃତି ରହିଛି, ସମୁଚ୍ଚ ସୁଦୂର ସ୍ମୃତି କ'ଣ, ଯଦି ଆମେ ଟିକିଏ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବେ, ମଣିଷ ତାର ସେ ସ୍ମୃତିକୁ ଯେତେବେଳେ ଅଣ୍ଡାଳିବାକୁ ଆରମ୍ଭ କରିଛି, ସେତେବେଳେ ସେ ଜାଣିପାରିଛି ଅହಂ ବ୍ରହ୍ମସ୍ମି। ଏଇ ଅହಂ ବ୍ରହ୍ମସ୍ମିର ତତ୍ତ୍ୱ ତା ଭିତରେ କେଉଁଠି ଥିଲା? ନାଇଁ, ତାର ଚେତନାର ସେଇ କ୍ଷେତ୍ରରେ, ଡିପ୍ ସେଲ୍ଫ ସ୍ପେସ୍, ଗଭୀର ଆତ୍ମ କ୍ଷେତ୍ର ଭିତରେ ସେଇ ମେମୋରି ଅଛି। ସେ ଜାଣିଛି କ'ଣ ନା ମୁଁ କେଉଁଠୁ ଆସିଛି? ନା, I have come from there, ମୁଁ ସେଠାରୁ ଆସିଛି। ମୁଁ କିଏ? ନାଇଁ, ମୁଁ ହେଉଛି ସିଏ, ମୁଁ ଅଟେ ସିଏ। ଏଇ ମେମୋରିଜ ତା ଭିତରେ ଅଛି। ମଣିଷ ଜାଣିଛି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ଅମୃତର ସନ୍ତାନ ବୋଲି ସେ ଜାଣିଛି, ବ୍ରହ୍ମ ବୋଲି ଜାଣିଛି, କିନ୍ତୁ ତାହା ତାର ଗଭୀର ଆତ୍ମକ୍ଷେତ୍ର ଭିତରେ ସାଇତି ହୋଇକରି ରହିଛି। ସେହି ସ୍ମୃତି ବର୍ତ୍ତମାନ ପର୍ଯ୍ୟନ୍ତ ରୂପଗ୍ରହଣ କରିନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଜାତ ହୁଏ ନାହିଁ, ଅନବର୍ନ, କିନ୍ତୁ that is immutable, ଅକ୍ଷର, ତାହା ନଷ୍ଟ ହୁଏ ନାହିଁ, ତାହା ଏବସଲ୍ୟୁଟ୍, ପରମ ସିଦ୍ଧାନ୍ତ ସ୍ୱରୂପ ରହିଛି, ବିଶୁଦ୍ଧ ସ୍ଥିତିରେ ରହିଛି। Only when we have climbed above ourselves, a line of the transcendent meets our road and joins us to the timeless and the true. It brings to us the inevitable word, the godlike act, the thoughts that never die. ଏ ଜାଗାରେ ବର୍ତ୍ତମାନ ଆମକୁ ସମ୍ଭାବନା ଦେଲେ ଯେ କେତେବେଳେ ସେଇଭଳି ଗୋଟେ ସ୍ଥିତିକୁ ଆମେ ସେ ହାଇ ଫାର୍ ମେମୋରିଜ୍ ବା ସେ ଯେଉଁ ଦିବ୍ୟ ସ୍ମୃତି ରହିଛି, ତାକୁ ପ୍ରକୃତରେ ଆମେ କେତେବେଳେ ପ୍ରକାଶ କରିପାରିବେ, ବାସ୍ତବ ଏକ ସ୍ୱରୂପ ଦେଇପାରିବେ। ତାର ସୂତ୍ର ଏଠାରେ ପ୍ରଭୁ ଆମକୁ କହି ଦେଉଛନ୍ତି। ସୂତ୍ରଟି ହେଲା, only when we have climbed above ourselves, ଯେତେବେଳେ ଆମେ ଆମଠୁ ଉର୍ଦ୍ଧ୍ୱସ୍ତରକୁ ଉଠି ଯାଇପାରିବେ, ଆରୋହଣ କରି ଯାଇପାରିବେ, ଅର୍ଥାତ୍ ଆମର ଅହଂକୁ ଅତିକ୍ରମ କରି ଯେତେବେଳେ ଆମେ ଅହଂ ଶୂନ୍ୟ ହୋଇଯିବେ, ଆୱାର ସେଲ୍ଫସ୍। ମଣିଷ ହେଉଛି ଅହଂ ଆବଦ୍ଧ ଏକ ବାମନ ସତ୍ତା। The height of man has become low, too low, being seized by ego. ମଣିଷର ଯେଉଁ ବିଶାଳକାୟ ସତ୍ତା ରହିଛି, ତାକୁ ଅତି ସଂକୀର୍ଣ୍ଣ, ସୀମିତ କରିଦେଇଛି ଅହଂ। ତେଣୁ ଯେତେବେଳେ ଆମେ ଆମର ଅହଂକୁ ଅତିକ୍ରମ କରି ଯାଇପାରିବା, ସେତେବେଳେ ଆମେ ସୋହମରେ ପରିଣତ ହୋଇଯାଇପାରିବା। ଓନ୍ଲି, କେବଳ ମାତ୍ର, when we have climbed, ଆମେ ଯେତେବେଳେ ଆରୋହଣ କରିପାରୁଛୁ, ଏବୋଭ୍ ଆୱାର ସେଲ୍ଫସ୍, ଆମଠୁ ଉର୍ଦ୍ଧ୍ୱକୁ ଯେତେବେଳେ ଆମେ ଉଠି ଯାଉଛୁ। ଚମତ୍କାର ଏ ଲାଇନ୍ ଭାଗବତରେ ଅଛି ନି, ଉଦ୍ଧବ ହେତୁ ରଖିଥିବୁ ନା ମନେ ରଖିଥିବୁ ଏମିତି, ମୁଁ ମଲେ ମତେ ତୁ ପାଇବୁ। ଯେଉଁଦିନ ମୋ ଭିତରର ମୁଁଟି ମରିଯିବ, ସେଦିନ ମୁଁ ପ୍ରକୃତରେ ମୋର ଅସଲ ସ୍ୱରୂପକୁ ଜାଣିବି। ମୁଁ ଥିବା ପର୍ଯ୍ୟନ୍ତ, ଅହଂରେ ବଞ୍ଚୁଥିବା ପର୍ଯ୍ୟନ୍ତ ମୁଁ ମୋର ଶକ୍ତି, ସାମର୍ଥ୍ୟ, ଜ୍ଞାନ, ଧନ, ଜନ ଏସବୁକୁ ନେଇ କେବଳ ନିଜର ପରିଚୟଟିଏ ସିନା ସୃଷ୍ଟି କରିପାରୁଥିବି, ଅସ୍ଥାୟୀ ପରିଚୟଟିଏ, ନଶ୍ୱର ପରିଚୟଟିଏ, କିନ୍ତୁ ମୁଁ ମୋର ଯଥାର୍ଥ ସ୍ୱରୂପରେ ପରିଣତ ହୋଇପାରିବି ନାହିଁ। ତେଣୁ କହୁଛନ୍ତି, only when we have climbed above ourselves। ତାପରେ କ'ଣ ହେବ? ଯେତେବେଳେ ମୁଁ ମୋର ମୁଁର ସୀମାକୁ ଅତିକ୍ରମ କରିଯିବି ବା ଆମ୍ଭେମାନେ ଆମ୍ଭମାନଙ୍କର ଅହଂର ସୀମାକୁ ଅତିକ୍ରମ କରି ଯାଇପାରିବା, ତାର ଉର୍ଦ୍ଧ୍ୱକୁ ଉଠି ଯାଇପାରିବା। ଯେହେତୁ କ୍ଲାଇମ୍ବ, ଆମେ ସୀମା କହିବାନେ ଉପରକୁ ଉଠିଯିବା, ଚେତନାର ଏକ ଉର୍ଦ୍ଧ୍ୱ ସ୍ଥିତିକୁ ଯିବା, ଯେଉଁ ସ୍ଥିତିରେ ଆଉ ଆୱାର ସେଲ୍ଫସ୍, ଆମର ସେଇ ଅହଂଟି ନଥିବ। ସେତେବେଳେ କ'ଣ ହେବ? A line of the transcendent, ପରାତ୍ପରଙ୍କର ଏକ ରେଖା, ସଂଯୋଗକାରୀ ରେଖା, ମିଟ୍ସ ଆୱାର ରୋଡ, ଆମର ଜୀବନାରୋହଣରେ, ଜୀବନାରୋହଣର କ୍ରମରେ ଆସି ଆମକୁ ସାକ୍ଷାତ କରିବ। A line of the transcendent meets our road. କେବଳ ଦେଖାଦେବ ନୁହଁ, ଆଣ୍ଡ ଜଏନ୍ସ, ସଂଯୋଗ ସ୍ଥାପନ କରିବ, ଅସ୍, ଆମ୍ଭମାନଙ୍କୁ, to the timeless and the true, କାଳାତୀତ ଏବଂ ସତ୍ୟ ସହିତ ଆମର ସଂଯୋଗ ସ୍ଥାପନ କରିଦେବ। The line that will come from the transcendent when we climbs above our ego. ଯେତେବେଳେ ଆମେ ଆମର ଅହଂର ଉର୍ଦ୍ଧ୍ୱକୁ ଆରୋହଣ କରିଯିବା, ପରାତ୍ପରଙ୍କ ଠାରୁ ଏକ ସଂଯୋଗ ରେଖା ଆସି ଆମକୁ ବାଟ ନିର୍ଦ୍ଦେଶ କରିବ, ପଥ ନିର୍ଦ୍ଦେଶ କରିବ ଏବଂ କାଳାତୀତ ଓ ସତ୍ୟଙ୍କ ସହିତ ଆମର ସଂଯୋଗକୁ ସେ ସୁଦୃଢ଼ କରିଦେବ, ସଂଯୋଗ ପ୍ରତିଷ୍ଠା କରିଦେବ, ସଂଯୋଗ ସ୍ଥାପନ କରିବ। It brings to us the inevitable word. It ମାନେ କ'ଣ? The line of the transcendent. ପରାତ୍ପରଙ୍କ ଠାରୁ ଆସି ଆମକୁ ସାକ୍ଷାତ କରିଥିବା ସେହି ରେଖା, ସଂଯୋଗକାରୀ ରେଖା, ସେ ଆଉ କ'ଣ କରିବ? It brings to us, ଆମ ପାଇଁ ଆଣିଦେବ କ'ଣ? ଦି ଇନଏଭିଟେବଲ୍ ୱାର୍ଡ, ସେଇ ଅପରିହାର୍ଯ୍ୟ ମହାବାକ୍ ଶବ୍ଦ ବ୍ରହ୍ମ। କୁହାଯାଏ ଏ ସୃଷ୍ଟି କେମିତି ଆରମ୍ଭ ହେଲା? ପୌରାଣିକ ପରମ୍ପରାରେ ଯେଉଁଟା କୁହାଯାଉଛି ଭାଗବତରେ, ଏକ ଶବ୍ଦରୁ ସୃଷ୍ଟି ହେଲା। ଏ ଶବ୍ଦ କ'ଣ? ଏ ସୃଷ୍ଟି କର। ଯେତେବେଳେ ସମଗ୍ର ପୃଥିବୀ ଜଳମଗ୍ନ ହୋଇ ରହିଛି, ଅନନ୍ତଶାୟୀ ବିଷ୍ଣୁ ଅତଳ ଗଭୀରତା ଭିତରେ ଶୟନମଗ୍ନ ହୋଇଛନ୍ତି, ନାଭି କମଳରୁ ପଦ୍ମନାଡ଼ ବଢ଼ି ବଢ଼ି ଶୀର୍ଷ ଭାଗକୁ ଆସିଛି, ଉପରି ଭାଗକୁ ଆସିଛି ଏବଂ ପ୍ରସ୍ଫୁଟିତ କମଳ ଦଳ ଉପରେ ବ୍ରହ୍ମା ବିରାଜିତ ଅଛନ୍ତି। ବ୍ରହ୍ମା ଦେଖୁଛନ୍ତି ଚତୁର୍ଦିଗରେ ଜଳ, କିଛି କୌଣସି କିଛି ନାହିଁ। କ'ଣ କରିବେ, କେମିତି କରିବେ, ଏସବୁରେ ଯେତେବେଳେ ସେ କୂଳ କିନାରା ପାଉନାହାନ୍ତି, ସେତେବେଳେ ଏକ ଶବ୍ଦ, ଏକ ଧ୍ୱନି ସେ ଶୁଣିପାରୁଛନ୍ତି। That is the inevitable word. ଅପରିହାର୍ଯ୍ୟ ସେ ବାକ୍। ତ ସେ ଅପରିହାର୍ଯ୍ୟ ବାକ୍, it brings to us the inevitable word. ଆମେ ସେଇ ଅପରିହାର୍ଯ୍ୟ ବାକ୍କୁ ପ୍ରାପ୍ତ କରୁ। ଅର୍ଥାତ୍ କ'ଣ ବାସ୍ତବରେ କରିବାର ଅଛି, କ'ଣ ପ୍ରକୃତରେ କରିବାର ଅଛି, ଏହା ଆମକୁ ଧ୍ୱନି ସ୍ୱରୂପ, ବାକ୍ ସ୍ୱରୂପ ଆମ ଚେତନାକୁ ଓହ୍ଲାଇ ଆସେ। ସାବିତ୍ରୀ ମହାକାବ୍ୟରେ ଆଉ ଗୋଟେ ଜାଗାରେ କୁହାଯାଇଛି, ୱାର୍ଡ଼ ଉପରେ ତ ବହୁତ କଥା ଅଛି, କିନ୍ତୁ ଆମେ ଯେଉଁ କହୁଛୁ ନାଇଁ, ଏ କ୍ୟାଜୁଆଲ ପାସିଂ ଫ୍ରେଜ୍, ଅବଶ୍ୟ ୱାର୍ଡ଼ ନୁହଁ, can change the course of life. ଗୋଟେ ଗୋଟେ ଶବ୍ଦ ବ୍ୟକ୍ତି ଚେତନାର ବିକାଶ ପାଇଁ ଅପରିହାର୍ଯ୍ୟ ଶବ୍ଦ ଭାବରେ ଆସି ପହଞ୍ଚିଯାଏ ଏବଂ ବ୍ୟକ୍ତି ଚେତନା ଏକ ସମ୍ପୂର୍ଣ୍ଣ ଗତାନୁଗତିକ ଜୀବନରୁ ଭିନ୍ନ ମୋଡ଼ ନେଇ ଏକ ଅଦୃଷ୍ଟଙ୍କ ଆଡ଼କୁ ଯାତ୍ରା ଆରମ୍ଭ କରିଦିଏ। କାହାଣୀ ହେଲେ ବି ଏଇ ତଥ୍ୟକୁ ପ୍ରକାଶିତ କରୁଥିବା ତତ୍ତ୍ୱ ଭଳି ବାର୍ତ୍ତାମାନ ରହିଛି ନାଇଁ? ଆମେ ସମସ୍ତେ ଜାଣୁ ୱାର୍ଡ଼, ଇନେଭିଟେବୁଲ୍ ୱାର୍ଡ଼। ସେ ଇନେଭିଟେବୁଲ୍ ୱାର୍ଡ଼ ଯଦି ଆମେ ତାର ଚରମ ଆଧ୍ୟାତ୍ମିକ ଅର୍ଥରେ ବି ନ ବୁଝିବା, ତାହେଲେ ଦେଖିବା କାହା ପାଇଁ କେଉଁଟା ଇନେଭିଟେବୁଲ୍ ୱାର୍ଡ଼ ଥିଲା। ଆମେ ସମସ୍ତେ ଜାଣିଛୁ, ଧୋବା ତୁଠରେ ଥିବା ସେଇ ଧୋବା ବୁଢ଼ାଟିକୁ ଯେତେବେଳେ ତାର ନାତୁଣୀ କହୁଛି, କୂଳରେ, ନଦୀ କୂଳରେ ଛିଡ଼ା ହୋଇଥିବା ନାତୁଣୀଟି କହୁଛି, ସଞ୍ଜ ହୋଇଗଲାଣି, କଳା ବାଦଲ ମାଡ଼ି ଆସୁଛି। କୂଳରେ ଥାଇ ନାତୁଣୀ କହୁଛି, ଚାଲ, ବେଳ ହୋଇଗଲାଣି। ଏ ବେଳ ହୋଇଗଲାଣିଟି ଗୋଟେ ଶବ୍ଦ, ଏ ପାସିଂ ଫ୍ରେଜ୍, ବହୁବାର ଶୁଣିଛୁ ଆମେ ନାଇଁ? It is time, it is time, it is time. କଲେଜକୁ ବାହାରିଲା ବେଳେ ହରବର, ଟାଇମ୍ ହେଇଗଲାଣି, କଲେଜ ଯିବାର ଅଛି। ଅଫିସକୁ ଯିବା ହେଲେ ଟାଇମ୍ ହେଇଗଲାଣି। ଏ ଟାଇମ୍ ହୋଇଗଲାଣି, ଏଇଟା ଗୋଟେ ସାଧାରଣ ଶବ୍ଦ ଭଳି ଆମକୁ ଲାଗୁଛି, but sometimes it becomes the inevitable word. ବେଳେବେଳେ ଏହା ସେ ଅପରିହାର୍ଯ୍ୟ ବାକ୍ ଭାବରେ ଆମ ନିକଟରେ ଆସି ପହଞ୍ଚିଯାଏ ଏବଂ ସେଇଦିନ ସେ ଧୋବା ବାପୁଡ଼ା ଧୋବା ତୁଠରୁ, ନଦୀ ତୁଠରୁ ତାର ଜୀବନର ଯଥାର୍ଥ ଲକ୍ଷ୍ୟ ଆଡ଼କୁ ମୁହାଁଇଲା। ସେ କହିଲା, ବେଳ ହୋଇଗଲାଣି, ଅର୍ଥାତ୍ ଜୀବନରେ ଭଗବତ ଉପଲବ୍ଧିର ଉପଯୁକ୍ତ ସମୟ ଆସି ପହଞ୍ଚି ଯାଇଛି। ସେଦିନ ସନ୍ଥ ରାମଦାସ, ଶିବାଜୀଙ୍କର ଆଧ୍ୟାତ୍ମିକ ଗୁରୁ ବୋଲି ଆମେ ଯାହାଙ୍କୁ କହୁ, ବିବାହ ବେଦୀରେ ବସିଛନ୍ତି। ପୁରୋହିତ ମନ୍ତ୍ର ଉଚ୍ଚାରଣ କରୁଛି। ହଠାତ୍ ମନ୍ତ୍ର ଉଚ୍ଚାରଣ କଲାବେଳେ ପୁରୋହିତଟି ଗୋଟିଏ ଶବ୍ଦ କହୁଛି, ସାବଧାନ। ଏବଂ ବିବାହ ବେଦୀରୁ ଉଠି ରାମଦାସ ତାଙ୍କର ଯେଉଁ ଅନ୍ତର୍ଜୀବନ ରହିଛି, ସେ ଅନ୍ତର୍ଜୀବନର ସନ୍ଧାନରେ ଚାଲି ଯାଉଛନ୍ତି। ତ ସେହି ପ୍ରସଙ୍ଗରେ ସେଇ ମହାବାକ୍, ଅପରିହାର୍ଯ୍ୟ ବାକ୍ ତାଙ୍କ ନିକଟକୁ ଆସି ପହଞ୍ଚି ଯାଇଛି। ଯଦିଓ ସାବିତ୍ରୀରେ ଯେଉଁ ଅର୍ଥରେ ପ୍ରଭୁ କହୁଛନ୍ତି, ଏହା ସେଇ ଅର୍ଥରେ ନୁହଁ, କିନ୍ତୁ କଥାଟିକୁ ବୁଝିବା ପାଇଁ କେବଳ ଦୃଷ୍ଟାନ୍ତ ଭଳି ମୁଁ କହିଲି। ଉଦାହରଣଟି ବାସ୍ତବ। ଆମେ ପିଲାଙ୍କୁ ସୂର୍ଯ୍ୟଙ୍କୁ ଜାଣିବା ପାଇଁ ଆମର ଯେଉଁ ବିଜ୍ଞାନାଗାରରେ ସୂର୍ଯ୍ୟଙ୍କର ଗୋଟିଏ ପ୍ରତିକୃତି ରଖିଥାଉ, ଗୋଟେ ମଡ଼େଲ, ସେଇଟା ସୂର୍ଯ୍ୟ ନୁହଁ, କିନ୍ତୁ ସେ ମାଧ୍ୟମରେ ସୂର୍ଯ୍ୟକୁ ସେ ବୁଝିପାରିବେ। ତ ଏଇଭଳି ଇନେଭିଟେବୁଲ୍ ୱାର୍ଡ଼ ସେ ନେଇ ଆସେ ଆମ ପାଇଁ, ଓହ୍ଲାଇ ଆଣେ ଆମ ପାଇଁ ସେ ପରମ ବାକ୍କୁ, ଅପରିହାର୍ଯ୍ୟ ବାକ୍କୁ, ଯାହା ଆମର ଜୀବନର ଆମୂଳଚୂଳ ରୂପାନ୍ତର କରିବ। ପ୍ରତ୍ୟେକ ମୁହୂର୍ତ୍ତରେ ଧ୍ୱନିତ ହେଉଥିବ। ଗୋଟିଏ ପ୍ରକାର ଆମେ ସ୍ଥୂଳ ଭାବରେ ଯଦି ବୁଝିବେ, ରୂପାନ୍ତର ଶବ୍ଦଟି ମଧ୍ୟ ଆମ ପାଇଁ ସେ ଇନଭିଟେବୁଲ୍ ୱାର୍ଡ଼, ଟ୍ରାନ୍ସଫର୍ମେସନ୍। କୌଣସି ଧାର୍ମିକ ଗ୍ରନ୍ଥ ଅଦ୍ୟାବଧି ଶ୍ରୀଅରବିନ୍ଦଙ୍କ ଆବିର୍ଭାବ ହେବା ପୂର୍ବ ପର୍ଯ୍ୟନ୍ତ ରୂପାନ୍ତରର ଏହି ମହାବାକ୍, ଅପରିହାର୍ଯ୍ୟ ବାକ୍କୁ କେହି ଆମ କର୍ଣ୍ଣ କୁହରରେ ଉଚ୍ଚାରିତ କରିନଥିଲେ। ବର୍ତ୍ତମାନ ଏହି ରୂପାନ୍ତର ଶବ୍ଦଟିକୁ, ଟ୍ରାନ୍ସଫର୍ମେସନକୁ ଯଦି ଆମେ ସେଇ ଇନେଭିଟେବୁଲ୍ ୱାର୍ଡ଼ ଭାବରେ ମଧ୍ୟ ନେଇପାରିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସେଇ ଶବ୍ଦଟି ଆମ ଭିତରେ ଅନୁରଣିତ ହେଉଥିବ, ଗୁଞ୍ଜରିତ ହେଉଥିବ, ତାହେଲେ ମଧ୍ୟ ଆମ ଭିତରେ ଏକ ଅସମ୍ଭବ ପ୍ରେରଣା ସୃଷ୍ଟି ହେବ। I am here for transformation. ମୁଁ ଏଠାରେ ରୂପାନ୍ତର ସକାଶେ ଅଛି। ମୋର ଚେତନାର ରୂପାନ୍ତର, ଭାବନାର ରୂପାନ୍ତର, କ୍ରିୟାକଳାପର ରୂପାନ୍ତର, ବାର୍ତ୍ତାଳାପର ରୂପାନ୍ତର। ରୂପାନ୍ତରର ଇଏ ବହୁବିଧ ଦିଗ। ମୁଁ କେମିତି କଥା ହେବି? ଗତକାଲି ଯେମିତି କଥା ହେଉଥିଲି, ସେହି ମର୍ମରେ, ସେହି ଭାବରେ ପୁଣି ଆଜି କଥାବାର୍ତ୍ତା ହେବି କି ଲୋକଙ୍କ ସହିତ? ସେହି ଭାବ ରହିବ କି? ମୁଁ ଗତକାଲି ଯାହା ଭାବୁଥିଲି, ଆଜି ବି ତାହା ଭାବିବି କି? ଗତକାଲି ଯାହା କରୁଥିଲି, ଆଜି ବି ତାହା କରିବି କି? ଯେଉଁଦିନ ଏ ରୂପାନ୍ତରର ଅପରିହାର୍ଯ୍ୟ ବାକ୍ଟି ଆମ ଭିତରେ ଧ୍ୱନିତ ହେବ, ଅନୁରଣିତ ହେବ, ସେଇଦିନ ଆମ ଜୀବନରେ ଏକ ନୂଆ ଦିଗ ଉନ୍ମୋଚିତ ହୋଇଯିବ। It brings to us the inevitable word. କେବଳ ଇନେଭିଟେବୁଲ୍ ୱାର୍ଡ ଆଣିକି ଆମ ନିକଟକୁ ପହଞ୍ଚେଇ ଦିଏ ତାହା ନୁହଁ, ଦି ଗଡ୍ ଲାଇକ୍ ଆକ୍ଟ, ଦେବୋପମ ଏକ କର୍ମ ଆମ ନିକଟକୁ ନେଇ ଆସେ। ଅର୍ଥାତ୍ ଆମେ ଯାହା କରିବା ସେଇ ସମାନ କଥା ମୁଁ କହିବି, ଯେହେତୁ ରୂପାନ୍ତର ସହିତ ଆମେ ସମ୍ପୃକ୍ତ, ରୂପାନ୍ତର ଶବ୍ଦ ସହିତ ଏଠି ପରିଚିତ, ସେ ରୂପାନ୍ତରଟି ହେବ ଗୋଟିଏ ଗଡ୍ ଲାଇକ୍ ଆକ୍ଟ, ଦେବୋପମ ଏକ କର୍ମ। ଯେମିତି ଆମେ ସାବିତ୍ରୀ ମହାକାବ୍ୟରେ ଅଧ୍ୟୟନ କରିସାରିଛୁ, a prayer a master act, a king idea. ଏକ ପ୍ରାର୍ଥନା, ଏକ ରାଜବିଭାବନା, ଏକ ମହତ କର୍ମ, ଏହା ମଣିଷର ଶକ୍ତି ସାମର୍ଥ୍ୟକୁ ପରାତ୍ପରଙ୍କର ସାମର୍ଥ୍ୟ ସହିତ ଯୋଡ଼ି ଦେଇପାରେ। Can link man's to a transcendent force. ତ ଠିକ୍ ସେମିତି ଏଠାରେ କହୁଛନ୍ତି, ଆମ ପାଇଁ ଗୋଟିଏ inevitable word, God like act, the thoughts that never die ଆମ ନିକଟକୁ ତାହା ଆଣିଦିଏ। ଏଭଳି ଏକ ଭାବନା, ଗୋଟିଏ ନୁହଁ, ଥଟ୍ସ, ଭାବନା ସକଳ, ଯେଉଁ ଭାବନା ସକଳ କେବେ ହେଲେ ନଷ୍ଟ ହୋଇଯାଏ ନାହିଁ, ଅମର ଭାବନା ସକଳକୁ ସେ ଆମ ପାଇଁ ନେଇ ଆସେ। କେତେବେଳେ? Only when we have climbed above ourselves. This is the key word. ଯେତେବେଳେ ଆମେ ଅହଂର ସୀମାକୁ ଅତିକ୍ରମ କରିଯିବେ, ସେତେବେଳେ ଆମ ଜୀବନରେ ଏହି ସକଳ ମହାନ ସବୁ ସମ୍ପାଦିତ ହେବାର ସମ୍ଭାବନା ରହିଛି। ସମ୍ଭାବନା ତ ନୁହଁ, ନିଶ୍ଚିତରେ ସମ୍ଭବ ହେବ। ମୁଁକୁ ଅତିକ୍ରମ ନ କରିବା ପର୍ଯ୍ୟନ୍ତ ମା ମୋ ନିକଟରେ ପହଞ୍ଚି, ମୁଁ ମାଙ୍କ ନିକଟରେ ପହଞ୍ଚି ପାରିବି ନାହିଁ। ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। This sense of ego, it has restricted man's higher climb. ସୁଦୂର ଆକାଶ, ସୀମାହୀନ ଆକାଶକୁ ଉଡ଼ିଯିବାରେ ମଣିଷର ପକ୍ଷକୁ, ପକ୍ଷ ଯୁଗଳକୁ, ମଣିଷର ଡେଣା ଦୁଇଟାକୁ ଏଇ ଅହଂ ବାନ୍ଧି ଦେଇଛି। ଦିଗନ୍ତ ବିସ୍ତାରୀ ସୀମାକୁ ଅତିକ୍ରମ କରିଯିବା ପାଇଁ ପାଦ ଦୁଇଟାରେ ସତେ ଯେମିତି ବେଡ଼ି ଲଗେଇ ଦେଇଛି ଅହଂ। ଅହଂକୁ ଅତିକ୍ରମ କଲେ ମଣିଷ ଜୀବନରେ ଏଇ ସବୁ ଦିବ୍ୟ ସମ୍ଭାବନା ସମ୍ଭବ ହେବ। A ripple of light and glory wraps the brain And traveling down the moment's vanishing route, the figures of eternity arrive. ଆଉ କ'ଣ ହୁଏ? A ripple of light and glory wraps the brain. A little ripple of light, ଆଲୋକର ଏକ ମୃଦୁ ଲହରୀ, ଏକ ତରଙ୍ଗ ଏବଂ ମହିମା ମସ୍ତିଷ୍କକୁ, ମଗଜକୁ ସେ ଆବୃତ କରି ରଖିଛି ବା ଘେରି ରଖିଛି। ପରିଣାମ ବଶତଃ ସେ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ, ଆମେ ଯେତେବେଳେ ଏବଭ୍ ଆୱାର ସେଲ୍ଫସ୍, ଯେତେବେଳେ ଏବଭ୍ ଆୱାର ସେଲ୍ଫସକୁ ଆମେ ଅତିକ୍ରମ କରିଯିବେ, ସେତେବେଳେ କ'ଣ ହେବ? Ripple of light and glory wraps the brain. ଆମର ଯେଉଁ ବ୍ରେନ୍ ବୋଲି ଆମେ କହୁଛୁ, ମସ୍ତିଷ୍କ ବୋଲି କହୁଛୁ, ମଗଜ ବୋଲି କହୁଛୁ, ବ୍ରେନ୍କୁ ଏ ଜାଗାରେ ସୁନ୍ଦର ଭାବରେ ମନୋଜ ଦାସ କହୁଛନ୍ତି ମେଧାଧାର, ମେଧାର ଯେଉଁଟା ଆଧାର, ତାକୁ ଆଚ୍ଛନ୍ନ କରି ରଖେ କ'ଣ? Ripple of light and glory, ମହିମା ଗାରିମା, ଆଲୋକ ଏବଂ ଗାରିମାର ଏକ ତରଙ୍ଗ, ରିପଲ୍, କିନ୍ତୁ ଏହା ଜୁଆର ନୁହଁ, ରିପଲ୍ ଏକ ମୃଦୁ କୋମଳ ତରଙ୍ଗ ଆମର ସେ ମସ୍ତିଷ୍କକୁ ଆଚ୍ଛନ୍ନ କରି ରଖେ। And travelling down the moment's vanishing route, moment's vanishing route, ଏ ଯେଉଁ ମୁମେଣ୍ଟ ଅଛି, ମୁହୂର୍ତ୍ତ ଗୁଡ଼ିକ ରହିଛି, ମୁହୂର୍ତ୍ତ ଗୁଡ଼ିକ କ'ଣ ହେଉଛି? ପ୍ରତ୍ୟେକ ସମୟରେ ଲୀନ ହୋଇଯାଉଛି। ବିଲୀୟମାନ ମୁହୂର୍ତ୍ତର ପଥକୁ ଅନୁସରଣ କରି, ଡାଉନ୍ ନିମ୍ନାନୁସରଣ କରି, ତଳକୁ ଅନୁସରଣ କରି, the figures of eternity arrive, ଶାଶ୍ୱତର ରୂପ ସକଳ ଆସି ପହଞ୍ଚି ଯାଆନ୍ତି। କେତେବେଳେ? ନାଇଁ, ଯେତେବେଳେ ସେ ପୂର୍ବ ଶବ୍ଦ ହେଲା only when we have climbed above the our selves, ଯେତେବେଳେ ଆମେ ଆମର କ୍ଷୁଦ୍ର ଅହଂ ସତ୍ତାର ଉର୍ଦ୍ଧ୍ୱକୁ ଉଠିଯାଉ, ସେତେବେଳେ କ'ଣ ହୁଏ? Ripple of light and glory wraps the brain. ମଣିଷର ମସ୍ତିଷ୍କକୁ ଆଉ କୌଣସି ଅସଜଡ଼ା ବିକୃତ ଚିନ୍ତା ଚେତନା ଆବୃତ ନ କରି ମହିମା ଏବଂ ଆଲୋକର ଏକ ମୃଦୁ ତରଙ୍ଗ ଆଚ୍ଛନ୍ନ କରି ରଖେ ଏବଂ କାଳର ବିଲୀୟମାନ ଯେଉଁ ମାର୍ଗ ରହିଛି ତାକୁ ଅତିକ୍ରମ କରି, ନିମ୍ନାନୁସରଣ କରି ଆମ ନିକଟରେ ଆସି ପହଞ୍ଚିଯାଏ। କେଉଁଟା? ଫିଗର୍ସ ଅଫ୍ ଇଟର୍ନିଟି, ଶାଶ୍ୱତଙ୍କର ରୂପ ସକଳ ଆସି ପହଞ୍ଚିଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଅଛି, ଆମେ ନଶ୍ୱର ରୂପ ପ୍ରାପ୍ତ କରିଛୁ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ରବିବାର ଆଲୋଚନାକୁ ଆଗେଇ ନେବା। ଆମେ ଯେଉଁଠି ରହିଲେ ତାହା ହେଲା 110 ପୃଷ୍ଠା, 7 ନମ୍ବର ଲାଇନ୍।